ତ ନିଶ୍ଚିତ ଭାବେ ଯେତେବେଳେ ସେଭେନ୍ଥ ପେ କମିଶନ ଅନୁସାରେ 50% DA ଧରିଲା ପରେ କ'ଣ କ'ଣ ସବୁ ବଢ଼ିବ ରହିଛି ସୂଚନା। ଯେହେତୁ କେନ୍ଦ୍ର ସରକାର ଗତକାଲି 4% ବଢ଼ାଇଛନ୍ତି ଏବଂ 50%ରେ ପହଞ୍ଚି ଯାଇଛି DA, ତ ନିଶ୍ଚିତ ଭାବେ ଏଠି ଗୋଟେ ଲିଷ୍ଟ ଆମେ ଆଣିଛୁ। ତ ଦେଖନ୍ତୁ, ଏରୋନଟିକାଲ ଆଲାଉନ୍ସ 675 ଥିଲା, 25% ବଢ଼ିବ, 843 ଟଙ୍କା ହେବ। ଏଆର୍ ରହିଛି ଯେଉଁଟା 337.5 ଏବଂ 675 ଥିଲା, 25% ପରେ 421, 843 ହେବ। ଆନୁଆଲ୍ ଆଲାଉନ୍ସ ରହିଛି 2250ରୁ 1500 ମିଳୁଥିଲା, ସେଇଟା 2812ରୁ 1875, 25% ବଢ଼ୁଛି। ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ ରହିଛି 2250। ହଷ୍ଟେଲ ସବସିଡ଼ି 6750 ଥିଲା, ଯେଉଁଟାକି 2812, 8437କୁ ବୃଦ୍ଧି ପାଇଛି। କନଭେନ୍ସ ଆଲାଉନ୍ସ ରହିଛି 1680ରୁ 556 ଫର୍ 2200ରୁ 300 କିମି, ଯେଉଁଟାକି ବର୍ତ୍ତମାନ 2100, 695ରୁ 2100କୁ ଯାଇଛି। ଡେପୁଟେସନ୍ ଡ୍ୟୁଟି ଆଲାଉନ୍ସ ରହିଛି 4500 ସେମ୍ ଷ୍ଟେସନରେ, 9000 ହେଲେ ଆଉଟସାଇଡ଼୍ ଷ୍ଟେସନ୍ ଥିଲା, ସେଇଟା 5625, 11,250 ହେଇଯାଉଛି। ଡିଟାଚମେଣ୍ଟ ଆଲାଉନ୍ସ, ତ ନିଶ୍ଚିତ ଭାବେ ଦେଖନ୍ତୁ, ଡିଟାଚମେଣ୍ଟ ଆଲାଉନ୍ସ ଯେଉଁଟା 900, 720, 585 ଥିଲା, 25% ବଢ଼ୁଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି ବୃଦ୍ଧି କେମିତି ହେଇଛି। ନ୍ୟାସନାଲ୍ ହଲିଡ଼େ ଆଲାଉନ୍ସ ରହିଛି ଯେଉଁଟା 477 ପର୍ ଡେ, 630 ପର୍ ଡେ ଥିଲା, ତ ଏପଟେ 596, 787କୁ ବୃଦ୍ଧି ପାଇଛି। ଲାଙ୍ଗୁଏଜ୍ ଆଲାଉନ୍ସ ରହିଛି 2025, 1350ରୁ 2025 ଥିଲା, ତାହାକୁ 1687ରୁ 2781 କରାଯାଇଛି। ପୋଷ୍ଟ ଗ୍ରାଜୁଏଟ୍ ଆଲାଉନ୍ସ ଥିଲା 2250, 1500ରୁ 2812 ରହିଛି, 1875ରୁ 2812। ସ୍ପ୍ଲିଟ୍ ଡ୍ୟୁଟି ଆଲାଉନ୍ସ ରହିଛି 450 ପର୍ ମନ୍ଥ, ଯେଉଁଟାକି 562 ହେଇଯାଇଛି। PCA HPCA ଯେଉଁଟା 5325, 300 ଥିଲା, ସେଇଟା 6625 ହେଇଯାଇଛି। ତ ଦେଖନ୍ତୁ, ହାଉସ୍ ରେଣ୍ଟ ଆଲାଉନ୍ସ ସବୁଠାରୁ ବଡ଼ କଥା ରହିଛି, ଯେଉଁଟା ଥିଲା 27%, 28% ଏବଂ 9%, ସେଇଟା ବର୍ତ୍ତମାନ ଦେଖନ୍ତୁ ଏଇଠି 3%, 2%, 1% ବଢ଼ି 30, 20, 10 ହେଇଯାଉଛି। ମିନିମମ୍ 10% ରହିଛି ବେସିକ୍ ସାଲାରୀର HRA 50% DA ହେଲା ପରେ। ନର୍ସିଂ ଆଲାଉନ୍ସ 7200 ଥିଲା, 9000 ହେଇଯାଇଛି। ପ୍ରଫେସନାଲ୍ ଅପଡ଼େଟ୍ ଆଲାଉନ୍ସ ସେମିତି ଦେଖନ୍ତୁ 25% ବଢ଼ିଛି। କ୍ୱାଲିଫିକେସନ୍ ଆଲାଉନ୍ସ ସେମିତି 25% ବଢ଼ୁଛି। ହଲିଡ଼େ ମନିଟାରୀ କମ୍ପେନସେସନ୍ ମଧ୍ୟ ରହିଛି। ସବୁଗୁଡ଼ିକ ଦେଖନ୍ତୁ 25% ଲେଖାଏଁ ବଢ଼ିଛି। ଆଉ ମୁଖ୍ୟତଃ ରହିଛି, ତ ଦେଖିପାରୁଥିବେ ଏଠି କେତୋଟି ଆଇଟମ୍ ରହିଛି: canteen allowance, briefcase allowance, messing allowance, ଏପଟେ ମଧ୍ୟ ରହିଛି nuclear research plant support allowance, parliament assistance allowance, specialist allowance, ଏପଟେ ରହିଛି special allowance for child care and women disability, dress allowance ରହିଛି, ଯେଉଁଟା ଡ୍ରେସ୍ ଆଲାଉନ୍ସ 5000ରୁ 20,000 ଥିଲା, ତାହା 6250ରୁ 25,000 ପର୍ଯ୍ୟନ୍ତ ବଢ଼ୁଛି। କମ୍ପୋଜାଇଟ୍ ପର୍ସନାଲ୍ ମେଣ୍ଟେନାନ୍ସ ଆଲାଉନ୍ସ 158ରୁ 450 ଥିଲା, ଯାହାକି 197ରୁ 562 ହେଇଯାଇଛି। ତ ନିଶ୍ଚିତ ଦେଖନ୍ତୁ, ଗୁଡ଼ାଏ ଆଲାଉନ୍ସ ରହିଛି ଯେଉଁଟାକି ପ୍ରାଥମିକ ଶିକ୍ଷକମାନଙ୍କର ଓଡ଼ିଶାରେ ନାହିଁ। ଏପଟେ ଦେଖିପାରୁଥିବେ highly active field area allowance, ଇଏ ଗୁଡ଼ିକ ସବୁ ଦେଖନ୍ତୁ କେତୋଟି ଆଲାଉନ୍ସ ରହିଛି। ଟୋଟାଲ୍ ରହିଛି 44ଟି। ସିଲିଂ ଗ୍ରାଚୁଇଟି ମଧ୍ୟ ଯେଉଁଟା 20 ଲକ୍ଷ ଥିଲା, ସେଇଟା 25 ଲକ୍ଷକୁ ଆସୁଛି। ଯେଉଁଟା 4.5 ବା 4 ଲକ୍ଷ ଥିଲା, 5.62, 5 ଲକ୍ଷକୁ ଆସିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି ସମସ୍ତଙ୍କ ପାଇଁ। ଓଟିଭିରେ ରହିଛି ମିଶନ ଶକ୍ତି ସପୋର୍ଟ ଷ୍ଟାଫଙ୍କ ଦରମା ବୃଦ୍ଧି। ମିଶନ ଶକ୍ତି ସପୋର୍ଟ ଷ୍ଟାଫଙ୍କ ପ୍ରୋତ୍ସାହନ ରାଶି ବଢ଼ାଇଲେ ସରକାର। MBK, bank ମିତ୍ର, ଜୀବିକା ସହାୟକଙ୍କ ଦରମା 10,750 ଟଙ୍କା ବୃଦ୍ଧି। କୃଷି ମିତ୍ର, ପ୍ରାଣୀ ମିତ୍ର 3750 ଜାଗାରେ ଏଣିକି ପାଇବେ 6250 ଟଙ୍କା। ସବୁଠାରୁ ଗୁଡ୍ ନ୍ୟୁଜ୍ ରହିଛି ବର୍ତ୍ତମାନ ମିଶନ ଶକ୍ତି ଡିପାର୍ଟମେଣ୍ଟ ପାଇଁ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ନିଯୁକ୍ତି ପର୍ବ। ଆଜି ଯୁବଶକ୍ତି ପାଇଁ ନୂଆ ସୁଯୋଗ। 1294 ନୂଆ ନିଯୁକ୍ତି, 725 ବିଦ୍ୟାଳୟ ଗଣଶିକ୍ଷା ବିଭାଗର, 218 ଅର୍ଥ ବିଭାଗର, 129 ରହିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। 160 ଜଣ କୃତି କ୍ରୀଡ଼ାବିତ୍ଙ୍କୁ ଇସ୍ପାତ ଖଣି ବିଭାଗ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର, ଗଣଶିକ୍ଷା ବିଭାଗ, ବହିର୍ବିଭାଗ ବା ଗୃହ ବିଭାଗରେ ଦିଆଯାଇଛି ନିଯୁକ୍ତି। ଦେଖନ୍ତୁ, ରହିଛି 9 ମାର୍ଚ୍ଚ 2024, ପୂର୍ବାହ୍ନ 11:45, କନଭେନସନ୍ ସେଣ୍ଟର, ଲୋକସଭା ଭବନ, ଭୁବନେଶ୍ୱର।
ଏକକାଳୀନ 240 ଶିକ୍ଷକ ଅସୁସ୍ଥ। ବାରିପଦା, ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଜିଲ୍ଲାରେ ମୟୂରଭଞ୍ଜରେ ଏକକାଳୀନ 240 ଜଣ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ଶିକ୍ଷକ ଗୁରୁତର ରୋଗରେ ପୀଡ଼ିତ। କାହାର କିଡନୀ ଖରାପ ତ କାହାକୁ ଗ୍ରାସିଛି ମାରାତ୍ମକ ରୋଗ। ଏଣୁ ସେମାନଙ୍କୁ ନିଜ ଘର ପାଖକୁ ସ୍କୁଲକୁ ବଦଳି କରାଯାଉ ବୋଲି ଶିକ୍ଷା ବିଭାଗ ପାଖକୁ ଆସିଛି ଶତାଧିକ ଆବେଦନପତ୍ର। ତେବେ ରୋଗକୁ ଆଳ କରି ନିଜ ଇଚ୍ଛା ମୁତାବକ ସ୍କୁଲକୁ ଯିବା ପାଇଁ ଏହି ଆବେଦନ କରାଯାଇଛି ନା ସତରେ ଏତେ ସଂଖ୍ୟକ ଶିକ୍ଷକ ଗୁରୁତର ରୋଗରେ ପୀଡ଼ିତ, ସେ ନେଇ ସନ୍ଦେହ ପ୍ରକାଶ ପାଇଛି। ତେଣୁ ତାଲିକାକୁ ସ୍ୱାସ୍ଥ୍ୟ ବିଭାଗ ପାଖକୁ ଯାଞ୍ଚ ପାଇଁ ପଠାଇଛି ଶିକ୍ଷା ବିଭାଗ। ବିଶୋଇ ବ୍ଲକରେ ସର୍ବାଧିକ 22 ଜଣ ଶିକ୍ଷକ ଅସୁସ୍ଥତା କାରଣ ଦର୍ଶାଇ ବଦଳିବା ପାଇଁ ଆବେଦନ କରିଛନ୍ତି। ମୋରଡ଼ା ଓ ଖୁଣ୍ଟା ବ୍ଲକରେ ସର୍ବନିମ୍ନ ଜଣେ ଲେଖାଏଁ ଶିକ୍ଷକ ଆବେଦନ କରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ ଏହି ବଦଳି ଆବେଦନ ତାଲିକା ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖକୁ ପଠାଇଛନ୍ତି। ସେପଟେ ଶିକ୍ଷକଙ୍କ ସ୍ୱାସ୍ଥ୍ୟଗତ ରିପୋର୍ଟକୁ ଯାଞ୍ଚ ନିମନ୍ତେ ବାରିପଦା ପିଆର୍ଏମ୍ ମେଡିକାଲ କର୍ତ୍ତୃପକ୍ଷଙ୍କ ପାଖକୁ ପଠାଯାଇଥିବା କହିଛନ୍ତି ମୟୂରଭଞ୍ଜ ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ। ତେବେ ଅସୁସ୍ଥତା ବା ନା ନିର୍ବାଚନ ବେଳେ ଗାଁ ପାଖ ସ୍କୁଲକୁ ଯିବାକୁ ଏହା ଏକ ଆଳ ବୋଲି ଚର୍ଚ୍ଚା ହେଉଛି। ଏଥିରୁ କିଛି ଜଣ ଅସୁସ୍ଥ ଥାଇପାରନ୍ତି। ହେଲେ ଗୋଟିଏ ବର୍ଷରେ ଏକାଥରେ 240 ଜଣ ଶିକ୍ଷକ ଅସୁସ୍ଥତା କାରଣ ଦର୍ଶାଇ ଜିଲ୍ଲା ସ୍ତରରେ ବଦଳି ପାଇଁ ଆବେଦନ କରିବା ଘଟଣାକୁ ନେଇ ବିଭିନ୍ନ ମହଲରେ ଭ୍ରୂକୁଞ୍ଚନ ସୃଷ୍ଟି ହୋଇଛି। ତେବେ ସ୍ୱାସ୍ଥ୍ୟ ଯାଞ୍ଚ ପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ ସେଠୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।